ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ବାହାନଗା ଦୁର୍ଘଟଣାସ୍ଥଳ ଗସ୍ତ କରିବେ, ଯାହା ପୂର୍ବରୁ ଦିଲ୍ଲୀରେ ଜରୁରୀକାଳୀନ ବୈଠକ ଡାକିଥିଲେ ଏବଂ ଏହି ବୈଠକରେ ସ୍ଥିତିର ପୁରାପୁରି ଭାବରେ ସମୀକ୍ଷା କରିଛନ୍ତି ଏବଂ ଏହାପରେ ବାହାନଗା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ସୂଚନା ରହିଛି, ଦିନ 2:30 ସମୟରେ ଆସି ପହଞ୍ଚିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଓଡିଶା ଅଭିମୁଖେ ଦିଲ୍ଲୀରୁ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଧା ବାହାନଗା ଦୁର୍ଘଟଣାସ୍ଥଳକୁ ଯିବେ, ସେଠାରେ ସ୍ଥିତିର ସମୀକ୍ଷା କରିବେ ଏବଂ ଏହାପରେ କଟକ ଏସ୍ସିବି ଯାଇ ଗୁରୁତର ଆହତ ଯେଉଁମାନେ ରହିଛନ୍ତି ଯାତ୍ରୀ, ସେମାନଙ୍କୁ ଯାଇ ପଚାରି ବୁଝିବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଚିକିତ୍ସାରେ କ'ଣ ଆଉ ସବୁ ଆବଶ୍ୟକତା ପଡୁଛି, ଏ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଚାରି ବୁଝିବେ। ଏବଂ ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ଓଡିଶା ଅଭିମୁଖେ ଦିଲ୍ଲୀରୁ ବର୍ତ୍ତମାନ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦିଲ୍ଲୀରେ ଆସି ପହଞ୍ଚିବେ ଦୁର୍ଘଟଣାସ୍ଥଳରେ ଏବଂ ସ୍ଥିତିର ସମୀକ୍ଷା କରିବେ। ତା ପୂର୍ବରୁ ଦିଲ୍ଲୀରେ ଜରୁରୀକାଳୀନ ବୈଠକ ଡାକି ପ୍ରଧାନମନ୍ତ୍ରୀ ସ୍ଥିତିର ପୁରାପୁରି ସମୀକ୍ଷା କରିଛନ୍ତି। କିଭଳି ଭାବରେ ଦୁର୍ଘଟଣା ଘଟିଲା, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି, ଯାହାକି ବର୍ତ୍ତମାନର ଅପଡେଟ୍ ଆସୁଛି।